ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ତ ମୁଁ ରେଡ଼ି ହେଇସାରିଲିଣି, ସବୁ କାମ ସରିଗଲାଣି, ରେଡ଼ି ହେଇସାରିଲିଣି। ଆଜି ବାହାରୁଛି, ଝାରସୁଗୁଡ଼ା ଯିବି। ଆସିଗଲା ମୋ ଧନ ହାଏ କରିବା ପାଇଁ। ନେ, ହାଏ କର। କହୁନ, କହୁନ, ବଡ଼ ପାଟିରେ କୁହ। କ'ଣ କରୁଛନ୍ତି ପଚାରୁଛୁ? ବଡ଼ ପାଟିରେ ପଚାରୁନୁ। ଫ୍ରେଣ୍ଡସ୍ ମାନଙ୍କୁ ବଡ଼ ପାଟି ନ କଲେ ସେ ଶୁଣିପାରିବେନି। ତମେ କାହା ରାଜା ବେଟା? ନା ନା, ରାଜା ବେଟା। ମୁଁ ଯେମିତି ଭ୍ଲଗ୍ ଷ୍ଟାର୍ଟ କଲି, ସେ ଜାଣିପାରିଲା, ଯାଉଥିଲା, ଆସିକି ହାଇ କରୁଛି। ଭିଡ଼ିଓ ଷ୍ଟାର୍ଟ କଲା ମାନେ ସେ ପୁରା ଖୁସି ହେଇଯିବ, ହାଇ କରିବ। ଆଜି ବିଦା ହେଇକି ପଳେଇବି। 8-10 ଦିନ ହେଲାଣି ଆସିଥିଲି, ଆଜି ବିଦା ହେଇ ପଳେଇବି। ଭଲ ବି ଲାଗୁନି। କିନ୍ତୁ ବର୍ଷେ ପରେ ମୁଁ ଆସୁଛି ସତ ସବୁବେଳେ, କିନ୍ତୁ ବର୍ଷେ ପରେ ଆଜି ରହିଥିଲି, 8-9 ଦିନ ରହିଥିଲି। 8-10 ଦିନ, ଆଜିକି 10 ଦିନ ହେଲା ରହିଥିଲି। ତାହେଲେ ଏବେ ଆମର ଅଟୋ ଆସିଗଲାଣି। ବସ୍ ଟାଇମ୍ ଅଛି 8ଟାରେ, ଅଟୋ ଆସିଗଲାଣି। ଏଠୁ ଘର ପାଖରୁ ଅଟୋରେ ଯିବାକୁ ପଡ଼ିବ। ମୁଁ ପରେ ଆପଣମାନଙ୍କ ସହିତ ଟାଇମ୍ ପାଇଲେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବସ୍ ପାଖରେ ପହଞ୍ଚିଗଲି। ଦେଖନ୍ତୁ କିଏ ଛାଡ଼ିବାକୁ ଆସିଛି ମୋତେ। ମୋ ବାବା ମୋତେ ଛାଡ଼ିବା ପାଇଁ ଆସିଛନ୍ତି। କହିଲେ ମୁଁ ଯିବି। କାହାକୁ ଛାଡ଼ିବାକୁ ଆସିଛ ତମେ?
ନାନାକୁ ଆସିଛି।
ନାନାକୁ?
ବେବିକି।
ବେବିକି ଛାଡ଼ିବାକୁ ଆସିଛ? ବେବି କାହା ଝିଅ?
ବାଇ କରିକି ଆସିଛି।
ହଁ?
ବାଇ କରିକି ଆସିଛି, ମୋ ମା ଆସିଛି।
ତୋ ମା? ମୋ ମା ଆସିଛି, ମୁଁ ଆସିଛି ନୁହଁ? ମୋ ଧନ ଆସିଛି ମୋତେ ଛାଡ଼ିବାକୁ। କହିଲା ମୁଁ ଯିବି ଛାଡ଼ିବାକୁ। ଧନକୁ ଛାଡ଼ି ପଳେଇବି, ବହୁତ ଦୁଃଖ ଲାଗୁଛି ଧନକୁ ଛାଡ଼ି ଯିବାକୁ, ଜମା ଇଚ୍ଛା ହେଉନି। କେତେ ଶୀଘ୍ର ଧନ ସାଙ୍ଗେ ଦିନ ବିତିଗଲା ଜଣାପଡ଼ିଲାନି। କଣ କରିବା, ଯିବା ପାଇଁ ତ ପଡ଼ିବ, କର୍ମକ୍ଷେତ୍ରକୁ ଯିବା ପାଇଁ ପଡ଼ିବ। ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୁଁ କଥା ହେଇପାରୁନି, ବହୁତ କଷ୍ଟ ଲାଗୁଛି କଥା ହେଇପାରୁନି। ପରେ ଆପଣମାନଙ୍କ ସହିତ କଥା ହେବି। ବସ୍ ଆସିବା ପାଇଁ ଆଉ 5-7 ମିନିଟ୍ ଟାଇମ୍ ଅଛି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟିକେ ମୁଁ ସୁଟିଂ କରିଦେଇଛି ଖାଲି, ଅଧିକା କରିପାରିଲିନି, କାହିଁକିନା ମୋର ବହୁତ ଦେହ ଖରାପ ହେଇଗଲା। ଏମିତି ଟ୍ରେନ୍ରେ ମୋର ଦେହ କେଉଁଥର ଖରାପ ହେଇନଥିଲା, ବହୁତ ଖରାପ ହେଇଗଲା। ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଇ ବାନ୍ତି ଉଠେଇଲା, ମାନେ ଭଲ ଲାଗିଲାନି। ମୁଁ ଆଉ ବେଶୀ ସୁଟିଂ କରିପାରିଲିନି। ଏମିତି ହେବ ବୋଲି ମୁଁ ଜାଣିନଥିଲି। ଟିକେ ଖାଲି ସୁଟିଂ କରିଦେଇଛି, ତାପରେ ଦେହ ବହୁତ ଖରାପ ହେଲା, ଆଉ କିଛି ବି ସୁଟିଂ କରିପାରିଲିନି। ତାପରେ ପରେ ଘରେ ଆସି ଆପଣମାନଙ୍କ ସହିତ କଥା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କାଲି ତ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି, ଆସିଲା ବେଳେ ଘରୁ ଭ୍ଲଗ୍ ଷ୍ଟାର୍ଟ କରିଥିଲି, କିନ୍ତୁ ତାପରେ ଆଉ କିଛି ବି ଭ୍ଲଗ୍ କରିପାରିଲିନି। ଅଳ୍ପ ଟିକେ କ'ଣ କରିଛି, ଆଉ କରିପାରିଲିନି, କାହିଁକିନା ଟ୍ରେନ୍ରେ ମୋର ଅବସ୍ଥା ଏତେ ଖରାପ ହେଇଗଲା ଯେ ପୁରା ଗ୍ୟାସ୍ ମୁଣ୍ଡକୁ ଉଠିଯାଏ, ଗ୍ୟାସ୍ରୁ ମୁଣ୍ଡ ବିନ୍ଧା ହେଲା, ବାନ୍ତି ଉଠେଇଲା, ବାନ୍ତି ହେଲାନି, ପୁରା ବହୁତ କଷ୍ଟ ହେଲା। ଆଉ ଗରମ ବି ପ୍ରବଳ ହେଉଥିଲା, ସେଥିପାଇଁ ଏମିତି ହେଲା, ଗ୍ୟାସ୍ ହେଇଗଲା। ମୁଁ ଆଉ କିଛି ବି ସୁଟିଂ କରିପାରିଲିନି। ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି, ଖାଇକି ଜଲ୍ଦି ଶୋଇଗଲି। ଆଉ କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ଆଜି ତ ନେକ୍ସଟ ଡେ ହେଇଗଲା। ମୋର ଏବେ ରୋଷେଇ ଅଧା ହେଇଗଲାଣି, ଭାତ ଡାଲମା ବସିଛି, ଦେଖିବା ଆଉ କ'ଣ କରିବି। ଅଧା ହେଇଗଲାଣି ରୋଷେଇ। ଆଉ ସବୁ ଜିନିଷପତ୍ର ସେମିତି ଯିଏ ଯେଉଁଠି ସେ ସେଇଠି ପଡ଼ିଛି। ଲଗେଜ୍ କିଛି ବି ଖୋଲିନି। ଖାଲି ଭାଇ ଦେଇଥିଲା ମିଠା ଆଉ ନିମକି ବିସ୍କୁଟ, ରାଶି ଲଡ଼ୁ, ମୁଡ଼କି ଏସବୁ ଭାଇ ଦେଇଥିଲା, ଷ୍ଟେସନ୍ ଆସିଥିଲା ଦେଖା କରିବାକୁ, ସେଗୁଡ଼ା ଫ୍ରିଜ୍ରେ ରଖିଦେଇଛି। ସାନ ମାଉସୀ ଦେଇଥିଲା ଛେନା, ତାକୁ ବି କାଢ଼ିକି, ମୁଁ ଦହି ଛେନା ଭଲ ପାଏ ବୋଲି ସାନ ମାଉସୀ ଦେଇଥିଲା ଦହି ଛେନା, ତାକୁ ଫ୍ରିଜ୍ରେ କାଢ଼ିକି ରଖିଦେଇଛି। ବାକି କପଡ଼ା ସବୁ ସେମିତି ପଡ଼ିଛି, କିଛି ସଫା ହେଇନି, କଢ଼ା ହେଇନି। ଟିକେ ଦେହ ଭଲ ଲାଗିଲେ କରିବି। ଆଜି ବି ଟିକେ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି। ଦେଖିବା କାଲି ଆଡ଼କୁ ସଫାସଫି କରିବା। ଆଉ ଏବେ ତ ରୋଷେଇ ଅଧା ହେଇଗଲାଣି, ତ ଚାଲନ୍ତୁ ପରେ ଆପଣମାନଙ୍କ ସହିତ ରୋଷେଇ କରିଦିଏ। ହଜବେଣ୍ଡ ଏ ସିଫ୍ଟ ଅଛି, ଯାଇଛନ୍ତି, ଆସିଲେ ପୁଣି ଖାଇବେ। ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।